ହାଇ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରଶ୍ମି ଆପଣମାନଙ୍କୁ ସ୍ମାର୍ଟ ବୋହୂରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସୁଜିରେ ତିଆରି ଗୋଟେ କେକ୍ ବନେଇକି ଆପଣମାନଙ୍କୁ ଦେଖେଇବି। ଏହି କେକ୍ ବନେଇବା ପାଇଁ ବହୁତ ଇଜି ଲାଗିଥାଏ। ଆପଣମାନଙ୍କୁ ମୁଁ ଦୁଇଟି ପ୍ରୋସେସ୍ରେ ଆଜି ମୁଁ କେକ୍ ବନେଇବାର ଦେଖେଇବି। ଚାଲନ୍ତୁ ଆମେ ଏବେ ବେଟର ପ୍ରସ୍ତୁତ କରିନେବା। ଏଠି ମୁଁ 2 କପ୍ ସୁଜି ନେଇଛି। କ୍ଷୀରକୁ ମୁଁ ଗରମ କରିଦେଇଛି। ଯଦି ଆପଣମାନେ ଚାହିଁବେ କଞ୍ଚା କ୍ଷୀର ବି ନେଇପାରିବେ। ମୁଁ କ୍ଷୀରକୁ ଏଠି ଗରମ କରିକିରି ଥଣ୍ଡା କରିଦେଇଛି। 2 କପ୍ ଚିନି, ସୁଜି ଆଉ ଚିନିକି ଆମେ ଗ୍ରାଇଣ୍ଡର ସାହାଯ୍ୟରେ ଆମେ ଗୁଣ୍ଡ କରିନେବା। ଗୁଣ୍ଡ କଲେ କେକ୍ ସ୍ପଞ୍ଜି ଲାଗିଥାଏ, ସଫ୍ଟ ଓ ସ୍ପଞ୍ଜି ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ସୁଜି ଚିନିକୁ ଏକଦମ ଗୁଣ୍ଡ କରିଦେଇଛି, ପାଉଡ଼ର କରିଦେଇଛି। ତାପରେ ଆମେ ଏବେ ବେଟର ପ୍ରସ୍ତୁତ କରିବା। ପାଉଡ଼ର କରିଥିବା ସୁଜି ଆଉ ଚିନିର ମିଶ୍ରଣକୁ ଆମେ ଏଥିରେ ଏବେ ଧୀରେ ଧୀରେ ପକେଇକି ଗୋଳେଇ ଦେବା। ଏ ବେଟର ବନେଇବା ପାଇଁ ଆମେ ସମାନ ସମାନ ପରିମାଣରେ ମାପିକି ହିଁ ସବୁକିଛି ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ଗୋଳେଇ ଦେଇଛି। ଏବେ ମୁଁ ବେକିଂ ସୋଡ଼ା 1 ଚାମଚ, ଖାଇବା ସୋଡ଼ା 1 ଚାମଚ, ତେଲ ହାଫ୍ କପ୍, ରିଫାଇନ୍ ତେଲ ହାଫ୍ କପ୍ ଏଠି ନେବି। ତେଲ ଦେଇ ସାରିଲା ପରେ ଆମେ ଏହାକୁ ବେଟରକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏକଦମ ଠିକ୍ ଭାବରେ ମୁଁ ଗୋଳେଇ ଦେଇଛି। 10ରୁ 15 ମିନିଟ୍ ଏହାକୁ ଆମେ ଏବେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏବେ 10-15 ମିନିଟ୍ ହେଇଯାଇଛି। 15 ମିନିଟ୍ ରଖିଲା ପରେ ବେଟରର କଲର୍ ଅଲଗା ହେଇଯାଇଛି। କେକ୍ ଟିନ୍ ନେଇଛି। ଏ କେକ୍ ଟିନ୍ରେ ଭଲ ଭାବରେ ତେଲକୁ ଆମେ ଚାରିପଟ ସାଇଡ଼୍ରେ ଆମେ ଏଇ ତେଲକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଏଥିରେ ବେଟରକୁ ଆମେ ଦେବା। ଅଧିକ ଫୁଲ୍ କରିକି ଦେବନି, କାହିଁକିନା ଯଦି ଫୁଲ୍ କରିଦେବ ତାହେଲେ କେକ୍ ଫୁଲିଯିବ। ଫୁଲିକିରି ବାହାରକୁ ଟିନ୍ରେ ହାଫ୍ରେ ହିଁ ଆମେ ଦେବା। ଯଦି ଫୁଲ୍ କରି ଦେଇଦେବା ତାହେଲେ ବାହାରକୁ ଉତୁରିକିରି ଆସିବ ଭାରି, ଫୁଲିଗଲେ ବାହାରକୁ ଆସିବ ଭାରି। ଦେଖନ୍ତୁ, ମୁଁ ଏଠି ଏବେ ଗୋଟେ କଡ଼େଇକୁ ଆଗରୁ ଗରମ କରିଦେଇଛି। ଲୁଣକୁ ଭଲ ଭାବରେ ଏମିତି ଖେଳେଇକି ରଖିଦେଇଛି। ଖେଳେଇ ସାରିଲା ପରେ ଆମେ ଗୋଟେ ଆଲୁମିନିୟମର ଗୋଟେ ପ୍ଲେଟ୍କୁ ନେଇଛି। ଆପଣମାନଙ୍କ ପାଖରେ ଯଦି ଷ୍ଟାଣ୍ଡ ଥିବ ତାହେଲେ ଆପଣମାନେ ଷ୍ଟାଣ୍ଡ ନେଇପାରିବେ, ଆଉ ଯଦି ଷ୍ଟାଣ୍ଡ ନାହିଁ ଆଲୁମିନିୟମର ପ୍ଲେଟ୍ କିମ୍ବା ଷ୍ଟିଲ୍ର ପ୍ଲେଟ୍ ମଧ୍ୟ ଆପଣମାନେ ନେଇପାରିବେ। ପ୍ଲେଟ୍ ଉପରେ ଆମେ ଏଇ କେକ୍ ଟିନ୍କୁ ଆମେ ଏବେ ରଖିନେବା। ଏହାକୁ କଭର୍ କରିଦେବା। କଭର୍ କରିକି ଏହାକୁ ଆମେ ଅଧଘଣ୍ଟା ହିଁ ଆମେ କୁକ୍ କରିବାକୁ ଛାଡ଼ିବା। ଆପଣଙ୍କୁ କହିଥିଲି ଦୁଇଟା ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ କେକ୍ ବନେଇବାର ଦେଖି। ଓଭେନରେ ଆସିଥିବା ପ୍ଲେଟ୍କୁ ନେଇଛି। ଏଥିରେ ମଧ୍ୟ ତେଲକୁ ମୁଁ ଭଲ ଭାବରେ ଗୋଳେଇ ଦେବି। ଚାରି ସାଇଡ଼୍ ଯାକ ମୁଁ ଭଲ ଭାବରେ ତେଲକୁ ପକେଇକିରି ଗୋଳେଇ ଦେବି। ତେଲ ପକେଇ ସାରିଲା ପରେ ଆମେ ବେଟରକୁ ଏଥିରେ ଦେବା। ଏଥିରେ ମଧ୍ୟ ଆମେ ପତଳା ଭାବରେ ଦେବା, କାହିଁକିନା ଯଦି ଆମେ ଅଧିକ ବେଟରକୁ ଦେଇଦେବା ତାହେଲେ ଏହା ବି ମଧ୍ୟ ଫୁଲିକି ବାହାରକୁ ଆସିବାରେ, ସେଥିପାଇଁ ଆମେ କମ୍ କମ୍ ହିଁ ବେଟର ଆମେ ଏଥିରେ ଦେବା। ଦେଖନ୍ତୁ, ମୁଁ ଏବେ ବେଟର ଯାକ ଆମେ ସମାନ କରିଦେବା। ଏ ବେଟରରେ ମୁଁ ଏବେ ଉପରେ କାଜୁ ପକେଇବି। ଦେଖନ୍ତୁ, ମୁଁ ଏଠି ଏକଦମ କାଜୁକୁ ପକେଇ ଦେଇଛି। ପକେଇ ସାରିଲା ପରେ ଆମେ ଏବେ ଓଭେନକୁ ମୁଁ ଚାଲୁ କରିଦେଇଛି। ଓଭେନରେ ନେଇକି ରଖିଦେବା। ଦେଖ, ଓଭେନରେ 20 ମିନିଟ୍ରେ ହିଁ କୁକ୍ ହେଇଯିବ। ଆପଣମାନେ ଅଧିକ ସମୟ କୁକ୍ କରିବେ ନାହିଁ, କାହିଁକିନା ଏଇଟା ଏକଦମ ପତଳାରେ ଅଛି। ସେଥିପାଇଁ ଆମେ ଓଭେନରେ ଶୀଘ୍ର ହୋଇଯାଏ। ଏକଦମ ପତଳା ଭାବରେ ଆମେ ଦେଇଛନ୍ତି ବେଟର, ସେଥିପାଇଁ ଆମକୁ 10 ମିନିଟ୍ ହିଁ ସମୟ ଲାଗିବ। 10 ମିନିଟ୍ କୁକ୍ କରିସାରିଲା ପରେ ଆମର କେକ୍ ଏକଦମ ରେଡ଼ି ହେଇଯିବ। ଏହା ରେଡ଼ି ହେଇଯିବ। ଏହା କମ୍ ସମୟ ମଧ୍ୟରେ ଏହାକୁ ଆମେ ବନେଇକି ଖାଇପାରିବା, କିନ୍ତୁ ଟିକେ ପତଳା ଆସିବ। ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଥଣ୍ଡା ହେଇଯାଇଛି। ଆମେ ଏଇ ଚାରି ସାଇଡ଼କୁ ଏମିତି ଟିକେ ଢିଲା କରିଦେବା। ଭଲ ଭାବରେ ଆମର କେକ୍ ବାହାରି ପଡ଼ିବ। ଦେଖନ୍ତୁ, ଏବେ କେକ୍କୁ ମୁଁ ଓଲଟେଇ ଦେଇଛି। ଆପଣମାନେ ଏ କେକ୍କୁ ଅତି କମ୍ ସମୟରେ ଇଜି ୱେରେ ଆପଣମାନେ ଏହି କେକ୍କୁ ବନେଇକି ଖାଇପାରିବେ। ଆପଣଙ୍କର ଇଚ୍ଛା ଅଛି ଫଟାଫଟ ଯଦି ଆପଣ କେକ୍ ବନେଇବାକୁ ଚାହୁଁଛନ୍ତି ତାହେଲେ ଓଭେନରେ 10 ମିନିଟ୍ ଭିତରେ ଆପଣ ବନେଇକି ଖାଇପାରିବେ।
ଏବେ ଅଧଘଣ୍ଟା ହେଇଯାଇଛି। ଏଇ କେକ୍ ମଧ୍ୟ ଦେଖନ୍ତୁ ହେଇଯାଇଛି। ଆମେ ଏବେ ଏହାକୁ ଗରମ ଥଣ୍ଡା ହେବାକୁ ଛାଡ଼ିଦେବା। ଯଦି ଆପଣମାନେ ଚାହୁଁଛନ୍ତି ଥଣ୍ଡା ହେଲା ପର୍ଯ୍ୟନ୍ତ ଯଦି ଆପଣମାନେ ୱେଟ୍ ନ କରିପାରିବେ, ତା ପାଣି କିଛି ପାତ୍ରରେ ରଖିକିରି ତା ଉପରେ ଏହି କେକ୍ ଟିନ୍କୁ ରଖିଦେବେ। ପାଣି ରଖିକିରି ଏହି କେକ୍ ଟିନ୍କୁ ରଖିଦେବେ, ତା ଫଳରେ କମ୍ ସମୟ ମଧ୍ୟରେ ଏହା ଥଣ୍ଡା ହେଇଯିବ, ଏ କେକ୍ ଭଲ ଭାବରେ ବାହାରି ପଡ଼ିବ। ଗୋଟେ ପ୍ଲେଟ୍ ନେବେ, ପ୍ଲେଟ୍ରେ ଆମେ ଏ କେକ୍ ଟିନ୍କୁ ଏମିତି ପଲଟି ଦେବା। ଦେଖନ୍ତୁ, ପଲଟି ସାରିଲା ପରେ ଆମେ ଟିକେ ଏମିତି କେକ୍ ଟିନ୍ର ପଛ ପଟେ ଆମେ ଟିକେ ବାଡ଼େଇ ସାରିଲା ପରେ କେକ୍ଟା ଭଲ ଭାବରେ ଖସିବ। ଦେଖନ୍ତୁ, କେକ୍ ବର୍ତ୍ତମାନ ରେଡ଼ି ହେଇଯାଇଛି। ଯଦି ବାଇଚାନ୍ସ କେକ୍ର କଲର୍ ଆପଣମାନଙ୍କୁ ଯଦି ପସନ୍ଦ ନ ଆସିବ, ତାହେଲେ ଏଇ ଛୁରୀରେ ଆପଣମାନେ ଏମିତି ତା'ର ବେଟର୍ ଯାକକୁ ଆପଣମାନେ ଏମିତି ବାହାର କରିଦେବେ। ଦେଖନ୍ତୁ, ବାହାର କଲେ ଆପଣଙ୍କର ନ୍ୟାଚୁରାଲ୍ କଲର୍ ବା ଆପଣଙ୍କର ପସନ୍ଦ ଅନୁଯାୟୀ କଲର୍ ଆସିଯିବ। ଦେଖନ୍ତୁ, ମୁଁ ଏବେ ବାହାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଭଲ ଭାବରେ ଏହି କେକ୍ ଖସି ପାରିଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।